ଏଲିନୋ ଆକ୍ଟିଭ ହେବ ବୋଲି କୁହାଯାଉଛି, ଯାହା ଏବେ ନ୍ୟୁଟ୍ରାଲ ଫେଜ୍ରେ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଜୁନ୍ ମାସରୁ ସୁପର ଏଲିନୋ କ୍ରମଶଃ ବୃଦ୍ଧି ପାଇ ପାଣିପାଗରେ ଅତ୍ୟନ୍ତ ଅସ୍ୱାଭାବିକ ସ୍ଥିତି ଉପୁଜାଇବ। ସୁପର ଏଲିନୋ ଆକ୍ଟିଭ ରହିଲେ ବିଶ୍ୱସ୍ତରରେ ତାପମାତ୍ରା ଅହେତୁକ ଭାବରେ ବଢ଼ିଯିବ। ଫଳରେ ମୌସୁମୀ ବର୍ଷାରେ ବ୍ରେକ୍ ଲାଗିବା ସହିତ ଅକ୍ଟୋବର ପର୍ଯ୍ୟନ୍ତ ଗ୍ରୀଷ୍ମ ସ୍ଥିତି ଲାଗି ରହିବ। ଏହାଦ୍ୱାରା ମରୁଡ଼ି ଆଶଙ୍କା ଯଥେଷ୍ଟ ରହିଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ଦ୍ୱାରା ପ୍ରସ୍ତୁତ ବିଶ୍ୱର ଏହି ଆନିମେସନକୁ ଦେଖନ୍ତୁ। ସାଧାରଣ ଲୋକଙ୍କ ପକ୍ଷେ ଏହି ଆନିମେସନକୁ ବୁଝିବା କଷ୍ଟକର, କିନ୍ତୁ ଜଳବାୟୁ ବିଶେଷଜ୍ଞ ଏହି ଚିତ୍ରକୁ ଭଲ ଭାବେ ବିଶ୍ଳେଷଣ କରିପାରିଛନ୍ତି। ଏଥିରୁ ସଂକେତ ମିଳୁଛି ଯେ ଆସନ୍ତା ଜୁନ୍ ମାସରେ ସମଗ୍ର ବିଶ୍ୱର ଜଳବାୟୁରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଅର୍ଥାତ୍ ପୂର୍ବ ତଥା କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା ଅନେକ ପରିମାଣରେ ବଢ଼ିଯାଇପାରେ, ଯାହାଦ୍ୱାରା ଜୁନ୍ ମାସରେ ପ୍ରଶାନ୍ତ ମହାସାଗରରେ ସୁପର ଏଲନିନୋ ସକ୍ରିୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ଏଲନିନୋ ଏବେ ନ୍ୟୁଟ୍ରାଲ ଫେଜ୍ରେ ରହିଛି, ତାହା ଜୁନ୍ ମାସରେ 82%କୁ ବୃଦ୍ଧି ପାଇବ। ଆଉ ଜୁନ୍ ମାସରୁ ସୁପର ଏଲନିନୋ କ୍ରମଶଃ ବୃଦ୍ଧି ପାଇ ପାଣିପାଗରେ ଅତ୍ୟନ୍ତ ଅସ୍ୱାଭାବିକ ସ୍ଥିତି ଉପୁଜାଇବ। ପାଣିପାଗ ବିଶେଷଜ୍ଞଙ୍କ ମତରେ ସୁପର ଏଲନିନୋ ଆକ୍ଟିଭ ରହିଲେ ବିଶ୍ୱସ୍ତରରେ ତାପମାତ୍ରା ଅହେତୁକ ଭାବେ ଚଢ଼ିଯିବ, ମୌସୁମୀ ଜନିତ ବର୍ଷା ହ୍ରାସ ପାଇବ ଆଉ ତାତି ବହୁତ ବଢ଼ିଯିବ। ମଝିରେ ମଝିରେ ଲଘୁଚାପ ବର୍ଷାକୁ ବାଦ୍ ଦେଲେ ଅକ୍ଟୋବର ପର୍ଯ୍ୟନ୍ତ ଗ୍ରୀଷ୍ମ ରାଜୁତି କରିବ, ଯେଉଁଥିରୁ ମରୁଡ଼ି, ଅଂଶୁଘାତ, ବନାଗ୍ନି ଭଳି ବିପତ୍ତି ମାଡ଼ି ଆସିପାରେ।
ଆସନ୍ତା ଜୁନ୍ ମାସ ଆସିବାର ସମ୍ଭାବନା ହେଉଛି 82%, ପୁଣି ବଢ଼ି ବଢ଼ିଯିବ। ତେବେ ଏଇଟା ହେଉଛି ବିଶ୍ୱସ୍ତରୀୟ ସ୍ତରରେ ରହିବ। ଏହା ପ୍ରଭାବ ଦ୍ୱାରା ଗୋଟିଏ ଜିନିଷ ଯେ ତାପମାତ୍ରା ବଢ଼ିବ, ସାରା ପୃଥିବୀରେ ତାପମାତ୍ରା ବଢ଼ିବ ଏବଂ ଏହା ସହିତ ମଧ୍ୟ ମନସୁନ୍ ବର୍ଷାକୁ ମଧ୍ୟ ଅନିୟମିତ କରିବ।
ଗ୍ରାଫିକ୍ସ ଜରିଆରେ ଦର୍ଶାଯାଇଥିବା ପ୍ରଶାନ୍ତ ମହାସାଗରର ଏହି ଚିତ୍ରକୁ ଦେଖନ୍ତୁ। ଜଳବାୟୁ ସ୍ୱାଭାବିକ ଥିଲେ ପୂର୍ବରୁ ପଶ୍ଚିମକୁ ବହୁଥିବା ଟ୍ରେଡ୍ ୱିଣ୍ଡସ୍ ପ୍ରଶାନ୍ତ ମହାସାଗରର ଉତ୍ତପ୍ତ ପାଣିକୁ ଏସିଆ ଏବଂ ଅଷ୍ଟ୍ରେଲିଆ ଉପକୂଳକୁ ଠେଲି ଦେଇଥାଏ। ଫଳରେ ଦକ୍ଷିଣ ଆମେରିକା ଉପକୂଳରେ ଥିବା ଥଣ୍ଡା ପାଣି ଉପରକୁ ଚାଲିଆସେ ଆଉ ବର୍ଷା ଓ ତାପମାତ୍ରାର ସାଧାରଣ ଋତୁଚକ୍ର ଚାଲିଥାଏ। କିନ୍ତୁ ଏଲ୍ ନିନୋ ବେଳେ ପୂର୍ବରୁ ପଶ୍ଚିମକୁ ବହୁଥିବା ଟ୍ରେଡ୍ ୱିଣ୍ଡସ୍ ଦୁର୍ବଳ ହୋଇଯାଏ। ଫଳରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଥିବା ଗରମ ପାଣି ପୂର୍ବ ଦିଗକୁ ଠେଲି ହୋଇ ପେରୁ ଓ ଇକ୍ୱେଡର ଉପକୂଳରେ ପହଞ୍ଚେ। ଥଣ୍ଡା ପାଣି ଉପରକୁ ଆସିବା କମିଯାଏ। ଫଳରେ ବର୍ଷା ଓ ତାପମାତ୍ରା ଋତୁଚକ୍ରରେ ଅସ୍ୱାଭାବିକତା ପରିଲକ୍ଷିତ ହୋଇଥାଏ। ଯେତେବେଳେ ପ୍ରଶାନ୍ତ ମହାସାଗରର ତାପମାତ୍ରା ସାଧାରଣଠାରୁ 2 ଡିଗ୍ରୀ କିମ୍ବା ତାଠାରୁ ଅଧିକ ବଢ଼ିଯାଏ, ସେତେବେଳେ ସୁପର ଏଲନିନୋ ସ୍ଥିତି ଉପୁଜିଥାଏ।
ସୁପର ଏଲିନୋ କହିଲେ ଏଲିନୋ ମାନେ ସମୁଦ୍ର ପତନ ତାପମାନ, ଯେଉଁଟା ଆମର ବିଶ୍ୱମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ସେଟା ଫର୍ମେସନ୍ ହୁଏ। କାରଣ ସେଠୁ ଏଲିନୋ ଏରିଆ ହେଉ ବା ପ୍ରଶାନ୍ତ ମହାସାଗର ଯେଉଁ ରହୁଛି ଏଲିନୋ ଲାନିନା, ସେ ଗ୍ଲୋବାଲ ୱେଦରକୁ ପ୍ରଭାବିତ କରନ୍ତି, ସେଠି ପ୍ରଭାବିତ କରନ୍ତି। ସେଠି ଯଦି ଆପଣଙ୍କର ଲାନିନା କଣ୍ଡିସନ୍ ରହୁଛି, ଆମର ୱିଣ୍ଡଟା ସେଠୁ ଆସିବ ଭାରତୀୟ ଉପମହାଖଣ୍ଡ ଆଡ଼ୁ।
ସେପଟେ ଭୁବନେଶ୍ୱର କୃଷି ସମ୍ମିଳନୀରେ ଯୋଗ ଦେଇଥିବା କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଏଥର ମୌସୁମୀରେ ବ୍ରେକ୍ ଲାଗିବା ସହ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସ୍ୱଳ୍ପ ବୃଷ୍ଟିରେ କେଉଁ ପ୍ରକାର ଫସଲ କରାଯାଇପାରିବ, ସେଥିପାଇଁ ସରକାର ଏବେଠାରୁ ପ୍ରୋଗ୍ରାମ କରିବା କଥା। କେନ୍ଦ୍ର କୃଷି ମନ୍ତ୍ରୀଙ୍କ ମନ୍ତବ୍ୟ ସୂଚାଇ ଦେଉଛି ଯେ ସୁପର ଏଲନିନୋ ଯୋଗୁଁ ପ୍ରତିକୂଳ ପାଣିପାଗର ସମ୍ମୁଖୀନ ହେବ ସାରା ଭାରତ। ସ୍ୱଳ୍ପ ବୃଷ୍ଟି ସହ ମରୁଡ଼ି ଭଳି ସ୍ଥିତି ଉପୁଜିବାର ଆଶଙ୍କା ରହିଛି।
इस बार उस प्रभाव के कारण बारिश अभी पहले आ जाएगी, बीच में गैप हो सकता है। तो हमको प्लानिंग अभी से करनी पड़ेगी कि अगर वैसी परिस्थिति है तो फिर कैसी फसलें हम लगाएं कि जो अगर बारिश पे गैप भी हो तो टिक जाए।
ଭାରତୀୟ ପାଣିପାଗ ବିଭାଗ ବି ଆକଳନ କରିଛି ଯେ ଏଥର ସାରା ଦେଶରେ କମ୍ ବର୍ଷା ହେବ। ମୌସୁମୀ ଜନିତ ବର୍ଷା ମାତ୍ର 92% ହେବ, ଯାହା ସ୍ୱାଭାବିକ ପରିମାଣଠାରୁ କମ୍। ଯାହାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ସୁପର ଏଲନିନୋ କେଉଁ ପ୍ରକାର ପ୍ରତିକୂଳ ସ୍ଥିତି ଉପୁଜାଇବ ତାହା ଏବେଠାରୁ ଆକଳନ କରିହେଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ନେତାଙ୍କ ସହ ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସୋସିଆଲ ମିଡିଆରେ ବିଜେପି ନିଷ୍କ୍ରିୟ ରହିବା ପ୍ରସଙ୍ଗରେ ବେଶ ଗୁରୁତ୍ୱ ଦେଇଛନ୍ତି। ବୈଠକ ପରେ ବିଜେପିର କିଛି ବିଧାୟକ ଏବଂ ସାଂସଦ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏ ବିଷୟରେ ସୂଚନା ଦେଇଛନ୍ତି। ବିରୋଧୀ ସୋସିଆଲ ମିଡିଆରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ନକାରାତ୍ମକ ଢଙ୍ଗରେ ଦର୍ଶାଉଥିଲେ ମଧ୍ୟ କାହିଁକି ଭାରତୀୟ ଜନତା ପାର୍ଟିର IT cell ଚୁପ୍ ରହିଛି, ସେ ବିଷୟରେ ପ୍ରଶ୍ନ ଉଠାଇଛନ୍ତି। ଦଳର ସୋସିଆଲ ମିଡିଆ ଟିମ୍ କ'ଣ କରୁଛନ୍ତି ବୋଲି ସେ ସିଧାସଳଖ ପ୍ରଶ୍ନ ଉଠାଇଥିବା କୁହାଯାଉଛି। ବିଶେଷ କରିକି ନିର୍ବାଚନ ପୂର୍ବରୁ ବିଜେପି ସୋସିଆଲ ମିଡିଆ ସେଲ୍ ଯେମିତି ସକ୍ରିୟ ହୋଇ କାର୍ଯ୍ୟ କରୁଥିଲା, ଏବେ କାହିଁକି ନୀରବ ରହିଛି ବୋଲି କହିଥିବା ସୂଚନା ମିଳିଛି।
2024 ସାଧାରଣ ନିର୍ବାଚନ ସମୟରେ ସକ୍ରିୟ ଥିଲା ବିଜେପି ସୋସିଆଲ ମିଡିଆ ସେଲ୍। ନିର୍ବାଚନ ହାରିବା ପରେ ସ୍ୱୀକାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଥିଲେ, ବିଜେପିର ସୋସିଆଲ ମିଡିଆ କ୍ୟାମ୍ପେନ୍କୁ ମୁକାବିଲା କରିପାରିଲେ ନାହିଁ।
ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ।
ଏବେ ସୋସିଆଲ ମିଡିଆ କ୍ୟାମ୍ପେନିଂରେ ବେଶ୍ ଆକ୍ଟିଭ ବିଜେଡି। ସରକାରଙ୍କ ଭୁଲ ତ୍ରୁଟିକୁ ଜୋରଦାର କରୁଛି ହାଇଲାଇଟ୍। ବିଜେପି ନେତାଙ୍କ ବୈଠକରେ କଥା ଉଠାଇଲେ ନୀତିନ ନବୀନ।
ଦେଖନ୍ତୁ, ଦଳୀୟ ଫୋରମରେ ଆମର ଅନେକ ବନ୍ଧୁ ଯେଉଁମାନେ କି ସୋସିଆଲ ମିଡ଼ିଆର ଯେଉଁ ଆଧାରକୁ ନିଜେ ବ୍ୟବହାର କରୁନାହାନ୍ତି, ସେଇ ଦୃଷ୍ଟିକୋଣରୁ ସେ କହିଲେ ଯେ ସୋସିଆଲ ମିଡ଼ିଆର ଯେଉଁ ଦୃଷ୍ଟିକୋଣକୁ ସମସ୍ତ ସାଂସଦ, ବିଧାୟକ ଯେଉଁମାନଙ୍କର ବାସ୍ତବରେ ଜନପ୍ରିୟତା ଅଛି, ଯେଉଁମାନଙ୍କର ଲୋକପ୍ରିୟତା ଅଛି, ସେମାନେ ସୋସିଆଲ ମିଡ଼ିଆ ଟୁଲକୁ ବ୍ୟବହାର କରିବା ଏବଂ ଯାହାଫଳରେ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ରାସ୍ତା ତିଆରି ହେବ।
କାଠଗଡ଼ାରେ ବିଜେପିର ସୋସିଆଲ ମିଡିଆ ସେଲ୍। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏକଥା ଉଠାଇବା ପରେ ବିଜେପିରେ ଏନେଇ ହଲଚଲ ଆରମ୍ଭ ହୋଇଛି। କାହିଁକି ବିରୋଧୀଙ୍କୁ କାଉଣ୍ଟର କରିପାରୁନାହାନ୍ତି, କାହିଁକି ଏହି ସେଲ୍ଟି ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି, କିଏ ଷଡ଼ଯନ୍ତ୍ର କରୁଛି କି, ଏଭଳି ଅନେକ ପ୍ରଶ୍ନ ଦଳର ତୁଙ୍ଗ ନେତାଙ୍କୁ ଭାବିବା ପାଇଁ ବାଧ୍ୟ କରିଛି। ଶାସନରେ ରହି ଏକଥା ଭୁଲି ଯାଇଥିବା ନେତାଙ୍କୁ ନୀତିନ ନବୀନଙ୍କ ପରାମର୍ଶ ସେମାନଙ୍କ ନିଦ ଏକ ପ୍ରକାର ଭାଙ୍ଗି ଦେଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏକଥାକୁ ଗମ୍ଭୀରତାର ସହ ନେଇଥିବା ସୂଚନା ମିଳିଛି।
ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ସରକାରଙ୍କର ସବୁ କାମ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କର ଆବଶ୍ୟକତା ଅପେକ୍ଷା ସରକାରଠୁ ପାର୍ଟିଠୁ କ'ଣ ତାହା ମଧ୍ୟ ସରକାରକୁ ପାଖକୁ ପହଞ୍ଚୁ, ପାର୍ଟି ପାଖକୁ ପହଞ୍ଚୁ। ସଂଗଠନ ବି ମଜବୁତ ହେବ ଏବଂ ସରକାର ବି ସେଥିରେ ସରକାର ବି ସୁଦୃଢ଼ ହେବ। ବିଭିନ୍ନ କାର୍ଯ୍ୟପନ୍ଥା ସମ୍ବନ୍ଧରେ ଆଗକୁ କିଭଳି ବଢ଼ି ହେବ ତା ବିଷୟରେ ପରାମର୍ଶ ଦେଇଛନ୍ତି।
ଓଡ଼ିଶାରେ ପ୍ରାୟ 1 କୋଟି 80 ଲକ୍ଷରୁ 2 କୋଟି ଲୋକ ସୋସିଆଲ ମିଡିଆ ବ୍ୟବହାର କରନ୍ତି। ଏଥିମଧ୍ୟରୁ 90% ଲୋକ ନିୟମିତ ଇଣ୍ଟରନେଟ୍ ବ୍ୟବହାର କରିଥାନ୍ତି, ଯେଉଁଥିରୁ ସବୁଠୁ ଅଧିକ 95% ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି। ଏହାପରେ ୟୁଟ୍ୟୁବରେ ଅଧିକ ଲୋକ ସକ୍ରିୟ ରହନ୍ତି। ଏହାଛଡ଼ା ଫେସବୁକ୍ରେ ମଧ୍ୟ ବହୁ ସଂଖ୍ୟକ ଯୁବଗୋଷ୍ଠୀ ସକ୍ରିୟ ରହନ୍ତି। ଏଥିରୁ ଅନୁମାନ କରିହେବ ସୋସିଆଲ ମିଡିଆରେ କ୍ୟାମ୍ପେନିଂ ଏକ ରାଜନୈତିକ ଦଳ ପାଇଁ କେତେ ଗୁରୁତ୍ୱ ବହନ କରୁଛି।
ଗୋଟିଏ କଥା ସ୍ପଷ୍ଟ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପରାମର୍ଶ ପରେ ଓଡ଼ିଶାରେ ସୋସିଆଲ ମିଡ଼ିଆରେ ଆଗକୁ ଏକ ବଡ଼ ଧରଣର ରାଜନୈତିକ ଫାଇଟ୍ ହେବା ପାଇଁ ଯାଉଛି। ବିରୋଧୀ ଶାସକ ଦଳ ବିରୋଧରେ ପ୍ରଚାର କରିବେ ଆଉ ଶାସକ ଦଳ ବିରୋଧୀଙ୍କ ପୁରୁଣା କଥା ମନେ ପକାଇଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏନକାଉଣ୍ଟର କରୁଛି ପୋଲିସ, କିନ୍ତୁ ଅପରାଧୀଙ୍କର ଆଦୌ ଭୟ ନାହିଁ। ସର୍ବସନ୍ମୁଖରେ ଆଇନକୁ ହାତକୁ ନେଇ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। ବ୍ରହ୍ମପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁରା ନାୟକଙ୍କୁ ଏନକାଉଣ୍ଟର ଠିକ୍ 24 ଘଣ୍ଟା ପୂରିନି, ପୁଣି ଦେଖିବା କି ବିଚ୍ ରାସ୍ତାରେ ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ବ୍ରହ୍ମପୁର ଗିରି ରୋଡରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସର ଖୋଳତାଡ଼ ଜାରି ରହିଛି। ଅଭିଯୁକ୍ତଙ୍କୁ ଚିହ୍ନଟ କରି ପୋଲିସ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଥିବା ବେଳେ ଅପରାଧୀଙ୍କ ନିକଟରେ ପହଞ୍ଚି ପାରିନାହିଁ। ସମସ୍ତ ଅଭିଯୁକ୍ତ ସହର ତଥା ଜିଲ୍ଲା ଛାଡ଼ି ଫେରାର ହୋଇଯାଇଥିବା ନେଇ ପୋଲିସ ସୂଚନା ପାଇଥିବା ବେଳେ ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ପ୍ରୟାସ କରୁଛି ପୋଲିସ।
ସେପଟେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଛନ୍ତି ସହରବାସୀ। ପୋଲିସର ପାଟ୍ରୋଲିଂ ନିୟମିତ ହେଉନଥିବା ଯୋଗୁଁ ଅପରାଧୀଙ୍କର କାର୍ଯ୍ୟକଳାପ ବଢ଼ି ଚାଲିଛି, ଆଉ ଯାହାଫଳରେ ଲୋକମାନେ ଏବେ ଭୟଭୀତ ଥିବା କହିଛନ୍ତି ବ୍ରହ୍ମପୁର ବାସିନ୍ଦା। ସେପଟେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ ଆକ୍ସନ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଯୋଉ ଘଟଣା ଘଟିଛି ଗିରି ରୋଡରେ, ସେ ମାମଲାରେ ଆମର ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନରେ ଏଫଆଇଆର ରେଜିଷ୍ଟର ହେଇସାରିଛି। ଯୋଉ ଇଞ୍ଜୁର୍ଡ ଅଛି ଉମେଶ, ସେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ସେ ଆଉଟ୍ ଅଫ୍ ଡେଞ୍ଜର ଅଛି ବୋଲି ଡାକ୍ତର କହୁଛନ୍ତି। ଯୋଉ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ ହେଇସାରିଛି ପୋଲିସ। ସେମାନଙ୍କୁ ଧରିବା ପାଇଁ ଆମର ପୁରା ପ୍ରୟାସ ଲାଗିଛି। ଆଶା କରୁଛି ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଧରିବୁ। ଯୋଉ ଇଞ୍ଜୁର୍ଡ ଉମେଶ ଅଛି, ତା ନାଁରେ 15ଟା କ୍ରିମିନାଲ କେସେସ୍ ରେଜିଷ୍ଟର ହେଇଛି। ସେ ଆରେଷ୍ଟ ହେଇକି ବହୁତ ଥର ଜେଲରେ ଅଛି। ଏଥର ସେ ବେଲରେ ଆସିଛି, ତାପରେ ଏ ଘଟଣା ଘଟିଛି। ଏମାନଙ୍କ ଭିତରେ ଏଣ୍ଟ୍ରି ମେଲରେ ଥିଲେ। ଯାହା ଜଣାପଡୁଛି, ତାଙ୍କର ଏନିମିଟିକୁ ନେଇକି ସେଟା ହେଇଛି, ପର୍ସନାଲ ଏନିମିଟିକୁ ନେଇକି ହେଇଛି ବୋଲି ଜଣାପଡୁଛି। କିନ୍ତୁ ବାକି ଆକ୍ୟୁଜ ଧରିଲା ପରେ ଡିଟେଲ୍ସ ଜଣାପଡିବ।
ତ ପୋଲିସ ବର୍ତ୍ତମାନ ସମୟରେ ପୁରାପୁରି ପ୍ରୟାସ କରୁଛି କେମିତି ଅପରାଧୀମାନଙ୍କୁ ଧରାଯିବ, କିନ୍ତୁ ଯାହାକୁ ନେଇ ସହରବାସୀ କିନ୍ତୁ କ୍ଷୋଭ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ଆକ୍ରମଣକାରୀଙ୍କୁ ପୋଲିସ ଖୋଜୁଛି, ଆଉ ଗୋଟିଏ ପଟେ ଏହି ଘଟଣାର ଏକ ସମ୍ବେଦନଶୀଳ ଦିଗ ସାମ୍ନାକୁ ଆସିଛି। କେମିତି ଉମେଶକୁ ସଂଘବଦ୍ଧ ଆକ୍ରମଣ ବେଳେ ତାଙ୍କ ବାନ୍ଧବୀ ସାଜିଥିଲେ ରକ୍ଷା କବଚ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଉମେଶକୁ ତଳେ ପକାଇ ଆକ୍ରମଣକାରୀମାନେ ପିଟି ଚାଲିଥିବା ବେଳେ ତାଙ୍କ ବାନ୍ଧବୀ ଉମେଶଙ୍କ ଛାତି ଏବଂ ମୁହଁକୁ ଘୋଡ଼ାଇ ରଖିଥିଲେ। ଆକ୍ରମଣକାରୀଙ୍କ କବଳରୁ ଉମେଶକୁ ଜୀବନ ରକ୍ଷା ପାଇଁ ସମସ୍ତ ପ୍ରୟାସ କରିଥିଲେ ତାଙ୍କ ବାନ୍ଧବୀ। ଯଦି ଉମେଶଙ୍କ ଛାତି କିମ୍ବା ମୁଣ୍ଡରେ ଆକ୍ରମଣ ହୋଇଥାନ୍ତା, ତେବେ ତାଙ୍କର ବଞ୍ଚିବା ଏକଦମ ମୁସ୍କିଲ ହୋଇଯାଇଥାନ୍ତା। ଉମେଶଙ୍କ ଉପରେ ଶୋଇ ରହି ସବୁ ବିପଦକୁ ଟାଳି ଦେଇଥିଲେ ତାଙ୍କ ବାନ୍ଧବୀ।
ଆକ୍ରମଣ ଶିକାର ହୋଇଥିବା ଉମେଶ ରଥକୁ ଯେତେବେଳେ ଦୁର୍ବୃତ୍ତମାନେ ଘେରି ଦେଇ ଆକ୍ରମଣ କରିଚାଲିଥିଲେ, ସେତେବେଳେ ତାଙ୍କର ବାନ୍ଧବୀ ସାଜିଥିଲେ ରକ୍ଷା କବଚ। ଏହି ଯୁବତୀ ଜଣକ ଉମେଶ ଏବଂ ଦୁର୍ବୃତ୍ତମାନଙ୍କ ମଧ୍ୟରେ ଯଦି ପ୍ରତିବନ୍ଧକ ସାଜି ନଥାନ୍ତେ, ତେବେ ଉମେଶଙ୍କ ଜୀବନ ପ୍ରତି ଏକ ବଡ ବିପଦ ଘନେଇ ଆସିଥାନ୍ତା।
ଟିଭି ସ୍କ୍ରିନ୍ରେ ଆକ୍ରମଣର ଏହି ବୀଭତ୍ସ ଦୃଶ୍ୟ ଆମେ ଆପଣଙ୍କୁ ପୁରା ଦେଖାଇ ପାରିବୁ ନାହିଁ, କାରଣ ଏହି ଦୃଶ୍ୟ ଅତ୍ୟନ୍ତ ଅମାନୁଷିକ ଓ ବର୍ବରୋଚିତ। ଏହା ଯେକୌଣସି ବ୍ୟକ୍ତିଙ୍କୁ ବିଚଳିତ କରିଦେବ। କିନ୍ତୁ ଏ ଆକ୍ରମଣ ବେଳେ ଯେଉଁ ସମ୍ବେଦନଶୀଳ ଦୃଶ୍ୟଟି ଆଖିରେ ପଡୁଛି, ତାହା ହେଲା ଦୁର୍ବୃତ୍ତମାନେ ଉମେଶଙ୍କୁ ବାଡ଼ିରେ ପିଟୁଥିବା ବେଳେ ଯୁବତୀ ଜଣକ ଉମେଶଙ୍କୁ ରକ୍ଷା କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଉମେଶଙ୍କୁ ଜାବୁଡ଼ି ଧରିବା ସହ ଆକ୍ରମଣକାରୀଙ୍କୁ କାକୁତି ମିନତି କରୁଛନ୍ତି। ଉମେଶଙ୍କୁ ଯୁବତୀ ଜଣକ ଏଭଳି ଭାବେ ଘୋଡ଼ାଇ ରଖୁଛନ୍ତି ଯେ ଆକ୍ରମଣକାରୀମାନେ ତାଙ୍କ ମୁଣ୍ଡ କିମ୍ବା ଛାତିକୁ ପ୍ରହାର କରିପାରୁନାହାନ୍ତି, ବରଂ ଦୁଇ ଯୁବକ ଉମେଶଙ୍କ ଗୋଡ଼ ଏବଂ ହାତକୁ ପିଟି ଚାଲିଛନ୍ତି। ଏହାଦ୍ୱାରା ଉମେଶ ଗୁରୁତର ଆହତ ହୋଇଛନ୍ତି ସତ, କିନ୍ତୁ ତାଙ୍କ ଜୀବନ ପ୍ରତି ବଡ଼ ବିପଦ ଟଳିଯାଇଛି। ଉମେଶଙ୍କ ମା କହିଛନ୍ତି, ପୁଅ ଉମେଶ ଓ ତାର ବାନ୍ଧବୀ ଟିଫିନ କରିବାକୁ ଗିରି ରୋଡକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଆସି ପୁଅକୁ ଅତର୍କିତ ଆକ୍ରମଣ କରିଥିଲେ।
ମୋ ପିଲା ଏକ୍ଜାମ ଦେଇକି ଆସିଲା। ଏକ୍ଜାମ ଆସିଲା ପରେ କହିଲା, ମମି, ମୁଁ ଟିକେ ଖାଇବାକୁ ଯାଉଥିଲି କହିଲା। ଖାଇବାକୁ ଯାଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି। ଆମର ଗିରି ରୋଡ ପାଖରେ ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛୁ ଆଶିଷ ଡାକିଲା ନା କିଏ ଆଶିଷ ଡାକିଲା ବୋଇଲେ ଆଙ୍କେ ଲୁଚିକି ସବୁ ପଛନି। ଆଉ ଲୁହା ଛଡ଼ ବାଡ଼ି ମୁଁ ବି ମୋର ଫୁଟେଜ ବି ଅଛି, ସେଥିରେ ମଧ୍ୟ ଏସ୍ପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶ ମାରିଛନ୍ତି, ଅଣ୍ଡାରେ ମାରିଛନ୍ତି, ବାଡ଼ିରେ ମାରିଛନ୍ତି।
ଉମେଶଙ୍କ ଜୀବନ ବଞ୍ଚାଇ ଦେଲେ ବାନ୍ଧବୀ। ଉମେଶଙ୍କ ବାନ୍ଧବୀ ଦୁର୍ବୃତ୍ତମାନଙ୍କୁ ଏଭଳି ଭାବେ ପ୍ରତିହତ କରିଥିଲେ ଯେ ସେମାନେ ଉମେଶଙ୍କର ବଡ଼ କ୍ଷତି କରିପାରିନଥିଲେ। ଗୋଡ଼ ଓ ହାତକୁ ବାଡ଼େଇ ରକ୍ତାକ୍ତ କରିବା ପରେ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ସ୍ଥାନୀୟ କିଛି ଲୋକଙ୍କ ସହାୟତାରେ ଗୁରୁତର ଉମେଶଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ତାଙ୍କ ବାନ୍ଧବୀ। ସଂଘବଦ୍ଧ ଆକ୍ରମଣରେ ଉମେଶଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଶରୀରର କିଛି ସ୍ଥାନରେ ଗଭୀର ଆଘାତ ଲାଗିଛି, କିନ୍ତୁ ତାଙ୍କ ଜୀବନ ବଞ୍ଚି ଯାଇଛି। ଦିନ କେଇଟା ତଳେ ପୋଲିସ ଜଣେ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର କରି ଆହତ କରିଥିଲେ ମଧ୍ୟ ଅନ୍ୟ ଅପରାଧୀମାନେ ଏହାକୁ ଖାତିର କରିନାହାନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଅପରାଧ ଘଟାଇବାକୁ ଡରୁନାହାନ୍ତି।
ଯଦି ପୋଲିସ ଜାଣୁଛି ଏ ପ୍ରକାର ଜାଗାରେ ଏ ପ୍ରକାର ଭିଡ଼ ହଉଛି, ସେ ଜାଗାରେ ପୋଲିସ ମୁତୟନ କରିବା କଥା ଯଦି ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ସହରରେ ଗୁଣ୍ଡାଙ୍କର ଲିଷ୍ଟ କାଢିକିରି ଯେଉଁମାନେ ଗୁଣ୍ଡା ସେମାନଙ୍କୁ ଡାକିକିରି ତାଗିଦ କରନ୍ତୁ। ଯଦି ଭବିଷ୍ୟତରେ କିଛି ହେଲା, ତାହେଲେ ପୋଲିସ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଯେଉଁ ଅପରାଧ ବର୍ତ୍ତମାନ ବଢି ବଢି ଚାଲୁଛି, ଏହା ପଛରେ ଗୋଟେ ସରକାରୀ କଳ ମଧ୍ୟ କାମ କରୁଛି। ପରୋକ୍ଷରେ କିଏ ନା କାହା ସମ୍ପର୍କରେ ଆସୁଛନ୍ତି ଏବଂ ସରକାରୀ ଯେଉଁମାନେ ନେତା ଟାଉଟର ମାନଙ୍କର ଏମାନଙ୍କ ପ୍ରତି ଯୋଉ ପ୍ରୋତ୍ସାହନ ରହିଛି, ଗୁଣ୍ଡାମାନଙ୍କ ପ୍ରତି, ଅସାମାଜିକ ବ୍ୟକ୍ତିତ୍ୱ ମାନଙ୍କ ପ୍ରତି, ଯାହାଫଳରେ ଅପରାଧଟା ବଢୁଛି।
ଉମେଶଙ୍କୁ ବଞ୍ଚାଇବା ପାଇଁ ତାଙ୍କ ବାନ୍ଧବୀ ନିଜ ଜୀବନକୁ ମଧ୍ୟ ବାଜିରେ ଲଗାଇ ଦେଇଥିଲେ। ଦୁର୍ବୃତ୍ତମାନେ ଯଦି ଚାହିଁଥାନ୍ତେ, ଯୁବତୀଙ୍କୁ ମଧ୍ୟ ଆକ୍ରମଣ କରିପାରିଥାନ୍ତେ। ଏକଥା ଜାଣି ସୁଦ୍ଧା ଉମେଶଙ୍କ ବାନ୍ଧବୀ ଅତ୍ୟନ୍ତ ସାହସର ସହ ଅପରାଧୀମାନଙ୍କ ମୁକାବିଲା କରିଥିଲେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସମ୍ବଲପୁର ପୋଲିସ ଆଉ ଏକ ଏନକାଉଣ୍ଟର କରିଛି। କୁଖ୍ୟାତ ଅପରାଧୀ ବଣ୍ଟି ସୁନାକୁ ଏନକାଉଣ୍ଟର କରିଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ମୋଚିବାହାଲ ଜଙ୍ଗଲ ରାସ୍ତାରେ ଏନକାଉଣ୍ଟର ହୋଇଛି। ଗଞ୍ଜେଇ ଚୋରାଚାଲାଣ ସମୟରେ ଧରିଛି ପୋଲିସ ଏବଂ ପୋଲିସକୁ ଅଟକାଇବା ସମୟରେ ଓଲଟିଛି ଗାଡ଼ି। ଗାଡ଼ିରୁ ବାହାରି ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସର କିନ୍ତୁ ପାଲଟା ଫାୟାରିଂରେ, ପାଲଟା ଗୁଳିରେ ବଣ୍ଟି ଆହତ ହୋଇଛି। ବଣ୍ଟି ନାଁରେ ଅଛି 16ରୁ ଅଧିକ ଅପରାଧିକ ମାମଲା। ବର୍ତ୍ତମାନ ସମ୍ବଲପୁର ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ପୋଲିସ ଆଉ ଏକ ଏନକାଉଣ୍ଟର କରିଛି। ପୂର୍ବରୁ ମଧ୍ୟ ଏନକାଉଣ୍ଟର କରିଥିଲା ସମ୍ବଲପୁର ପୋଲିସ। ଅପରାଧୀଙ୍କୁ ଦମନ କରିବା ପାଇଁ ଏଭଳି ଏନକାଉଣ୍ଟର ପଲିସି ଷ୍ଟ୍ରାଟେଜି ଆପଣେଇଛି ପୋଲିସ ଏବଂ କୁଖ୍ୟାତ ଅପରାଧୀ ବଣ୍ଟି ସୁନାକୁ ଏନକାଉଣ୍ଟର କରିଛି ଏବଂ 16ରୁ ଅଧିକ ଅପରାଧିକ ମାମଲା ଅଛି ବଣ୍ଟି ନାଁରେ। ବଣ୍ଟିକୁ କାବୁ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା, କିନ୍ତୁ ପୋଲିସକୁ ସେ ପାଲଟା ଫାୟାରିଂ କରିଥିଲା, ଯେଉଁଥିରେ ପୋଲିସ ଦେଖିବା କି ଫାୟାରିଂ କରିବାରୁ ବଣ୍ଟି ଆହତ ହୋଇଛି। ପୋଲିସ ଗଞ୍ଜେଇ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କଲାବେଳେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ପୋଲିସ ବଣ୍ଟି ସୁନାକୁ ଧରିଛି। ସମ୍ବଲପୁରରେ ପୋଲିସ ଆକ୍ସନ ମୋଡକୁ ଆସିଛି। ପୋଲିସ ନେଇଛି ବଡ଼ ଷ୍ଟେପ୍, ବଡ଼ ପଦକ୍ଷେପ ନେଇଛି, ଆଉ ଏକ ଏନକାଉଣ୍ଟର କରିଛି ଏବଂ କୁଖ୍ୟାତ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ଏନକାଉଣ୍ଟର ରଣନୀତି ଆପଣେଇଛି ପୋଲିସ ଏବଂ ବଣ୍ଟି ସୁନାକୁ ଏନକାଉଣ୍ଟର କରିଛି। ବଣ୍ଟି ସୁନା ହେଉଛି ସମ୍ବଲପୁର କୁଖ୍ୟାତ ଅପରାଧୀ। ବଣ୍ଟି ସୁନା ନାଁରେ ବିଭିନ୍ନ ଥାନାରେ 16ରୁ ଅଧିକ ଅପରାଧିକ ମାମଲା ଅଛି। ଏଥର କିନ୍ତୁ ଗଞ୍ଜେଇ ଚୋରାଚାଲାଣ ସମୟରେ ପୋଲିସ ତା ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ଗାଡ଼ି ଯେତେବେଳେ ଅଟକାଇବା ସମୟରେ ଗାଡ଼ିଟି ଓଲଟି ପଡ଼ିଥିଲା। ଗାଡ଼ିରୁ ବାହାରି ପୋଲିସ ଉପରକୁ ସେ ଗୁଳି ଚଳାଉଥିଲା, କିନ୍ତୁ ପୋଲିସର ପାଲଟା ଗୁଳିରେ ଆହତ ହୋଇଛି ବଣ୍ଟି ଏବଂ ବଣ୍ଟିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ନାଁରେ 16ରୁ ଅଧିକ ମାମଲା ରହିଛି। ଏ ଏନକାଉଣ୍ଟର ପରେ ଆମେ ଆଶା କରିବା ସମ୍ବଲପୁରରେ ଯେଉଁ ଅନ୍ୟ ଅପରାଧୀମାନଙ୍କ ଅଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ଶିକ୍ଷା। ଜୁଲାଇ 16ରେ ଘୋଷଯାତ୍ରା, 24ରେ ବାହୁଡ଼ା, ତା ପୂର୍ବରୁ ଜୁନ୍ 29ରେ ସ୍ନାନ ପୂର୍ଣ୍ଣିମା। ଏ 3 ଦିନ ପୁରୀରେ ରହିବା ପାଇଁ ହୋଟେଲଗୁଡ଼ିକ 3 ଦିନିଆ ପ୍ୟାକେଜ୍ ଅଫର କରିବା ପରେ ଅଧିକାଂଶ ହୋଟେଲ ଲଜ୍ ଆଗୁଆ ବୁକ୍ ସରିଲାଣି। ପୁରୀରେ ରଥଯାତ୍ରା ଦେଖିବାକୁ ମନ ବଳାଉଥିବା ପର୍ଯ୍ୟଟକମାନେ ଅନଲାଇନରେ ଆଉ ବୁକିଂ କରିପାରୁନାହାନ୍ତି। ଅଫଲାଇନରେ ବୁକ୍ କରିବାକୁ ଚାହିଁଲେ ହୋଟେଲ ରେଟ୍ 3ରୁ 5 ଗୁଣା ବଢ଼ିଯାଇଛି।
ରଥଯାତ୍ରା ପାଇଁ ପୁରୀରେ ରହିବାକୁ ଆଉ ଜାଗା ନାହିଁ। ମାନେ ପୁରୀରେ ସବୁ ବଡ଼ ବଡ଼ ହୋଟେଲ ଆଗୁଆ ବୁକ୍ ହୋଇଗଲାଣି। ପୁରୀରେ ଥିବା ପ୍ରାୟ 700 ହୋଟେଲ ଓ ଲଜ୍ ଥିବା ବେଳେ ସେଥିରୁ ଅଧିକାଂଶ ଅନଲାଇନରେ ବୁକ୍ ହୋଇଗଲାଣି। ଅଫଲାଇନରେ ଯୋଗାଯୋଗ କଲେ ରେଟ୍ 3 ଗୁଣା ବଢ଼ିଯାଇଛି। କାରଣ ରଥଯାତ୍ରା ବେଳେ ପୁରୀରେ ରହଣି ପାଇଁ ଅଧିକ ଡିମାଣ୍ଡ ରହୁଛି। ଯେତିକି ହୋଟେଲ, ଲଜ୍ କି ହୋମଷ୍ଟେ ରହୁଛି, ତା ତୁଳନାରେ ଡିମାଣ୍ଡ ବହୁତ ଅଧିକ ରହୁଥିବାରୁ ରୁମ୍ ରେଟ୍ 3 ଗୁଣା ବଢ଼ିଯାଇଛି। ରଥଯାତ୍ରା ବାହୁଡ଼ା ବେଳେ ପର୍ଯ୍ୟଟକମାନେ ଯେମିତି ଷ୍ଟାଣ୍ଡାର୍ଡ ଅନୁସାରେ ରୁମ୍ ପାଇପାରିବେ, ସେ ନେଇ ହୋଟେଲ ସଂଘ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ପୁରୀ ହୋଟେଲ ମାଲିକ ସଂଘ ସଂଯୋଜକ ଯୁଗବ୍ରତ କର।
हम लोग आए हैं तो बहुत ज़्यादा यहाँ रेट है। इसमें थोड़ा जैसे हम लोग इलाहाबाद वगैरह जाते हैं, कुंभ में जाते हैं, तो वहाँ जैसे रेट हम लोगों को थोड़ा सा मिनिमम लगता है, यहाँ बहुत ज़्यादा रेट है। मेरे ख्याल से इसको शासन प्रशासन को थोड़ा ध्यान देना चाहिए।
यहाँ जगन्नाथ जी के दर्शन करने के लिए आते हैं तो हमको ऐसा महसूस होता है कि हमको लूटा जा रहा है। एडमिनिस्ट्रेशन का वो व्यवस्था भी अच्छी नहीं है वहाँ अंदर जाने की। हाँ, वो भी बनाते हैं, वो 3 दिन का पैकेज बना के वो हमको लूटते हैं, ऐसा है वो।
ଏ ଅସାହତିକ ଭାବରେ ଯଦି ବଢ଼ିଯିବ, ଯଦି 5 ଗୁଣରୁ 10 ଗୁଣ ବଢ଼ିଯିବ, ଏଇଟା ପର୍ଯ୍ୟଟକଙ୍କ ମାନଙ୍କ ମନରେ ଗୋଟେ କ୍ଷୋଭ ସୃଷ୍ଟି ହେବ। କାହିଁକିନା ଏଠି ଜଗନ୍ନାଥଙ୍କ ଜାଣିଛନ୍ତି, ପ୍ରାୟ ଆମର ଲୋକାଲ ଓଡ଼ିଆ ଲୋକ ବି ବେଶୀ ଆସନ୍ତି ରଥଯାତ୍ରାରେ, ବାହାରୁ ବି ଆସନ୍ତି। କିନ୍ତୁ ଆମେ ଯଦି କୌଣସି ଯେଉଁ ହୋଟେଲର ସୁବିଧା ସୁଯୋଗ ନଥାଇକିରି ଯଦି 2000 ହୋଟେଲକୁ ଆମେ ଦିନକୁ 10,000 ଆଉ 30,000 ଟଙ୍କାର ପ୍ୟାକେଜ୍ ବିକିବା, ଏଇଟା ଠିକ୍ ହେବ ନାହିଁ। ତେଣୁ ମୁଁ ପ୍ରଶାସନକୁ ବି ଅନୁରୋଧ କରିବି, ମୋର ଷ୍ଟେକ୍ ହୋଲ୍ଡର ହୋଟେଲ ଭାଇମାନଙ୍କୁ ଅନୁରୋଧ କରିବି, ଡିମାଣ୍ଡ ସପ୍ଲାଏ ଅନୁସାରେ ରେଟ୍ ଅଧିକା ନେବା, କିନ୍ତୁ ଜେନୁଇନଲି ଯେତିକି ହେଇପାରେ ସେତିକି ନେବା ଉଚିତ।
ସମୟ ସହିତ ପର୍ଯ୍ୟଟନର ଧାରା ବଦଳି ଯାଇଛି। ଲୋକମାନେ ଡେଷ୍ଟିନେସନ ଟୁରିଜିମ୍ ବଦଳରେ ସ୍ପିରିଚୁଆଲ ଟୁରିଜିମକୁ ଅଧିକ ପସନ୍ଦ କରୁଛନ୍ତି। ସେଥିପାଇଁ ବୈଷ୍ଣୋଦେବୀ, କେଦାରନାଥ ଭଳି ପୁରୀ ଜଗନ୍ନାଥ ଧାମ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି ଲୋକେ। ଏଥର ରଥଯାତ୍ରାରୁ ବାହୁଡ଼ା, ସୁନାବେଶ ଯାଏଁ 25 ଲକ୍ଷ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଛି। ବଡ଼ଦାଣ୍ଡରେ ଥିବା ସବୁ ହୋଟେଲ, ଲଜ୍ ଅନଲାଇନରେ ବୁକ୍ ହୋଇସାରିଲାଣି। ଯେଉଁ ରୁମ୍ ଗୁଡ଼ିକ 1000 ଟଙ୍କା ଥିଲା, ତାହା 5000 ଟଙ୍କାରେ ବୁକ୍ ହୋଇଯାଇଛି। ରଥଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତ ପୁରୀକୁ ଆସୁଥିବାରୁ ସାଧାରଣ ଭକ୍ତଙ୍କ ପାଇଁ ସରକାରୀ ସ୍ତରରେ ଶସ୍ତାରେ କୌଣସି ଧର୍ମଶାଳା କି ଭକ୍ତ ନିବାସ ବ୍ୟବସ୍ଥା ନାହିଁ।
ନିଶ୍ଚିତ ଭାବରେ ତାର ଡେଟ୍ ଆମର ଅଛି। ଡେଟ୍ ହିସାବରେ ତାଙ୍କୁ ଡକା ହେଇକି ଯେମିତି କୌଣସି ଜାଗାରେ ସ୍ପାଇକ୍ ନ ହୁଏ କି କିଏ କାହାକୁ ଠକେଇ ନ କରନ୍ତୁ, ସେ ବିଷୟରେ ମଧ୍ୟ ଆମେ ଡିଟେଲରେ କଥା ହେଇଯିବୁ।
ପୁଣି ପ୍ରତ୍ୟେକ ବର୍ଷ 3-4 ଗୁଣା ବଢ଼ୁଛି। ତାପରେ ୟା ଦେହରେ ସାଧାରଣ ଲୋକଟିଏ ରହିବାର ଆବଶ୍ୟକତା ଜମା ନାହିଁ। ତେଣୁକରି ଯାହା ବି ଜଗନ୍ନାଥ ମନ୍ଦିରର ଯାହା ବି ଭକ୍ତ ନିବାସ ଅଛି, ସେ ବି ସେଇ ଅବସ୍ଥାରେ ଅଛି। ତେଣୁକରି ସବୁ ଜିନିଷ ଯଦି ଦେଲା, ତାହେଲେ ଗରିବ ଲୋକ ରହିବେ କେଉଁ ଜାଗାରେ? ତେଣୁକରି ଯେତେବେଳେ ରାଜ୍ୟ ସରକାରଙ୍କର ବ୍ୟାପକ ପ୍ରସ୍ତୁତି ଚାଲୁଛି, ତେଣୁକରି ଆଗେ ପ୍ୟାକେଜ ଉପରେ ନିୟନ୍ତ୍ରଣ ରଖନ୍ତୁ, ପ୍ୟାକେଜର ଠିକ୍ ଗୋଟେ ନିର୍ଦ୍ଦିଷ୍ଟ ରେଟ୍ କରାଯାଉ।
ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଆଉ ସୁନାବେଶକୁ ନେଇ ପୁରୀରେ ଆଉ ହୋଟେଲ, ଲଜ୍ ଫାଙ୍କା ନାହିଁ। ଅଫଲାଇନରେ ରୁମ୍ ଭଡ଼ା 3ରୁ 5 ଗୁଣା। ରଥଯାତ୍ରା ପାଇଁ ସାଧାରଣ ଲୋକମାନେ ପୁରୀରେ ରହିବା କଥା ଚିନ୍ତା କରିପାରୁନାହାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କାଲି ବନ୍ଦ ରହିବ ରାଜ୍ୟର ସମସ୍ତ ଔଷଧ ଦୋକାନ। ଅନଲାଇନ୍ ମେଡିସିନ ବିକ୍ରୟକୁ ବିରୋଧ କରି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାରେ ଏହି ବନ୍ଦ ଡାକରାରେ ଦେଖିବା କି ସାମିଲ ହୋଇଛନ୍ତି 35,000ରୁ ଅଧିକ ଦୋକାନୀ। ଏବଂ କୋଭିଡ ସମୟରେ ପରିସ୍ଥିତିକୁ ନଜରରେ ରଖି ଭାରତ ସରକାର ଜରୁରୀ ବିଜ୍ଞପ୍ତି ମାଧ୍ୟମରେ ଔଷଧ ଅନଲାଇନରେ ଦେବାକୁ ଅନୁମତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ନିୟମ ପ୍ରତ୍ୟାହାର କରିନାହାନ୍ତି। ଏହାକୁ ବିରୋଧ କରି ରାଜ୍ୟରେ ବନ୍ଦ ହେବାକୁ ଯାଉଛି 35,000 ମେଡିସିନ ଦୋକାନ। ତେବେ ଜରୁରୀ ସ୍ଥିତି ପାଇଁ ହସ୍ପିଟାଲରେ ଥିବା ଔଷଧ ଦୋକାନ ଖୋଲା ରହିବ। ସେପଟେ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଜରୁରୀ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜୀବନ ରକ୍ଷା କରି ଔଷଧ ଯୋଗାଣରେ ଯେଭଳି କୌଣସି ସମସ୍ୟା ନ ହେବ, ତାହା ପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଯେତେବେଳେ କରୋନା ଲାଗିଥିଲା, ସେତେବେଳେ ଆପଣମାନେ ଜାଣିଛନ୍ତି, ଆମେ 24 ଘଣ୍ଟା ଦୋକାନ ଖୋଲିକି ମେଡ଼ିସିନ ବିଜନେସ୍ କରୁଥିଲୁ, ଲୋକଙ୍କ ଘରେ ବି ମେଡ଼ିସିନ ପହଞ୍ଚଉଥିଲୁ। ଆମକୁ ସାହାଯ୍ୟ କରିବା ପାଇଁ ସରକାର ଗୋଟେ ସେତେବେଳେ GSR notification କରିଥିଲେ ଯେ ରୋଗୀଙ୍କ ଘରେ ଯାଇକି ଆପଣ ମେଡ଼ିସିନ ଦେଇପାରିବେ। ଏବଂ ତାପରେ ସେ କଥାକୁ 5 ବର୍ଷ ହେଇଗଲାଣି, ଆମେ ବାରମ୍ବାର ଲେଖିବା ସତ୍ତ୍ୱେ ସେଇଟାକୁ ସେମାନେ ରଖିଛନ୍ତି ଆଜି ଯାଏ। ଏବଂ ତାରି ବାହାନାରେ, ସେଇ ସର୍କୁଲାର ବାହାନାରେ ଏ ଯେତେ ଅନଲାଇନ୍ ପୋର୍ଟାଲ କର୍ପୋରେଟ୍ ହାଉସ୍ ଅଛନ୍ତି, ତାରି ବାହାନାରେ ଚାଲୁଛନ୍ତି। ତେଣୁ ଏଇ ତିନୋଟି ଦାବି ଅଛି। ଆମେ ଗତ 2 ବର୍ଷ ଧରି କେନ୍ଦ୍ର ସରକାରଙ୍କୁ ବାରମ୍ବାର ଚିଠି ଦେବା ସତ୍ତ୍ୱେ ଆମର କିଛି ଶୁଣାଣି ହେଲାନି, ନାଇଦର ଆମ ସାଙ୍ଗରେ କଥା ବି ହେଲେ। ତେଣୁ ଆମେ ଗୋଟେ ଦିନ ସରକାରଙ୍କୁ ଚେତେଇବା ପାଇଁ ଗୋଟେ ଦିନ ପ୍ରତୀକ ଧର୍ମଘଟ କରୁଛୁ। ଏବଂ ଯଦି ଆମର ଦାବି ପୂରଣ ନହେଲା, ଆମେ କାଲି ସାରା ଭାରତବର୍ଷରେ 700 ଡିଷ୍ଟ୍ରିକ୍ଟରେ କଲେକ୍ଟରଙ୍କୁ ଆମେ ଥ୍ରୁରେ ଗୋଟେ ନରେନ୍ଦ୍ର ମୋଦିଙ୍କୁ ଚିଠି ଦେଉଛୁ। ଏବଂ ଆମର ଯଦି ମାସେ ଭିତରେ କିଛି ଶୁଣାଣି ନହେଲା, ଆମେ ପରମାନେଣ୍ଟଲି କ୍ଲୋଜ୍ ଡାଉନ୍ କରିକି ଆମେ ଆମର ଘରେ ବସିବୁ।
ସପ୍ତାହ ଭିତରେ ଦ୍ୱିତୀୟ ଥର ପାଇଁ ବଢ଼ିଛି ତେଲ ଦର। ପେଟ୍ରୋଲ ଲିଟର ପିଛା ଦେଖିବା 87 ପଇସା ବୃଦ୍ଧି ପାଇଛି। ଡିଜେଲ ଲିଟର ପିଛା 91 ପଇସା ବଢ଼ିଛି। ନୂଆ ଦର ବୃଦ୍ଧି ପରେ ଭୁବନେଶ୍ୱରରେ ଏବେ ପେଟ୍ରୋଲ ଲିଟର 105 ଟଙ୍କା ଉପରେ ପହଞ୍ଚିଛି। ପୂର୍ବରୁ ଗତ ଶୁକ୍ରବାର ଦିନ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦରରେ 3 ଟଙ୍କା ବୃଦ୍ଧି ହୋଇଥିଲା। ତେବେ ତୈଳ ଦର ଆଗକୁ ଆହୁରି ବଢ଼ିବ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି।
ସଞ୍ଜୟ କହିଛନ୍ତି କି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳିଛି। ଯେଉଁ ତେଲର ଦାମ ବ୍ୟାରେଲ ପିଛା $70,070 ଥିଲା, ତାହା ବଢ଼ି ଏବେ $140 ଛୁଇଁଥିଲା। ତୈଳ କମ୍ପାନୀଗୁଡ଼ିକ ଆଗକୁ ପେଟ୍ରୋଲ ଲିଟର ପିଛା ପ୍ରାୟ 20 ଟଙ୍କା ଏବଂ ଡିଜେଲ ଲିଟର ପିଛା ପ୍ରାୟ 80 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହି ତେଲ ବିକ୍ରି କରୁଥିଲେ। ଏଣୁ ଆଗକୁ ତୈଳ ବୃଦ୍ଧି ପାଇବାର ସମ୍ଭାବନା ଅଛି।